ପଞ୍ଚାୟତରାଜ ଦିବସ ବାତିଲକୁ ବିରୋଧ କରି ଉମରକୋଟ ନିର୍ବାଚନ ମଣ୍ଡଳୀର ଉମରକୋଟଠାରେ ବିଜୁ ଜନତା ଦଳର କଡ଼ା ବିରୋଧ ପ୍ରଦର୍ଶନ। ମାର୍ଚ୍ଚ 5 ତାରିଖ ଦିନ ସମଗ୍ର ଓଡ଼ିଶାରେ ବିଜୁବାବୁଙ୍କ ଜନ୍ମତିଥିରେ ବିଗତ 30 ବର୍ଷରୁ ଅଧିକ ସମୟ ଧରି ପଞ୍ଚାୟତରାଜ ଦିବସ ପାଳିତ ହୋଇଆସୁଥିଲା। କିନ୍ତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଏହି ବର୍ଷ ପ୍ରଥମ ଥର ପାଇଁ ପଞ୍ଚାୟତରାଜ ଦିବସରେ ଛୁଟି ବାତିଲ କରିଛନ୍ତି, ଯାହା ଓଡ଼ିଶାର ବରପୁତ୍ରଙ୍କ ସମ୍ପୂର୍ଣ୍ଣ ଅସମ୍ମାନ, ଯାହାକୁ ବିରୋଧ କରି ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ନମସ୍କାର, ମୁଁ ଅଭିଷେକ ବେହେରା ସ୍ୱାଗତ କରୁଛି ଆପଣଙ୍କୁ ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶାକୁ। ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଦ୍ୱାରା ବହୁତ ବଡ଼ ଧରଣର ଗୋଟେ ବିକ୍ଷୋଭ ପ୍ରଦର୍ଶନ ହେଇଥିଲା। ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ପୂର୍ବତନ MLA ଆଉ ବିଜୁ ଜନତା ଦଳର ବହୁ ନେତାମାନେ। ଆସନ୍ତୁ ବୁଝିନେବା କାହିଁକି ଆଜି ଉମରକୋଟରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, କାହିଁକି ବିକ୍ଷୋଭ ପ୍ରଦର୍ଶନ କରିଥିଲେ?
ଆଜି ବିକ୍ଷୋଭ ପ୍ରଦର୍ଶନ କରିବାର ମୁଖ୍ୟ କାରଣ ହେଲା, ଆସନ୍ତାକାଲି 5 ତାରିଖ ଥିଲା ବିଜୁବାବୁଙ୍କର ଜୟନ୍ତୀ। ବିଜୁବାବୁଙ୍କର ଜୟନ୍ତୀ 1991 ମସିହାରୁ ପାଳନ ହୋଇକରି ଆସୁଛି। ସରକାର ଯେତେବେଳେ 33% ସଂରକ୍ଷଣ ବିଜୁବାବୁ ଲେଡ଼ିସ୍ମାନଙ୍କୁ ଦେଇଥିଲେ ଆଉ ପଞ୍ଚାୟତ ଗଠନ ତିଆରି କରିଥିଲେ। ଦୁର୍ଭାଗ୍ୟ, ଏଇ କଲର ମାରୁ ସରକାର, ମୋହନ ସରକାର କଲର ମାରିବାରେ ବ୍ୟସ୍ତ, କାମ କିଛି ନାହିଁ। ଯାହା ନବୀନ ପଟ୍ଟନାୟକ ସରକାର କରିଥିଲେ ତାକୁ ନାମକରଣ ବଦଳାଇବାଟା ଆଉ କଲର ମାରିବାଟା ଆଙ୍କର ମୁଖ୍ୟ ଅଛି। କୋଟି କୋଟି ଟଙ୍କା ଆଜି ଆମର ମୁଣ୍ଡ ଉପରେ ଆଜି ଝୁଲୁଛି ଲୋନ୍, ଯେଉଁଟା 78 ଲକ୍ଷ ଟଙ୍କା ଆମର 24 ବର୍ଷ ଶାସନରେ ନବୀନ ପଟ୍ଟନାୟକ ଲୋନ୍ କରିଥିଲେ। ଆଜି କୋଟି କୋଟି ଟଙ୍କା, ଆଜି ହଜାର ହଜାର କୋଟି ଟଙ୍କା ଆଜି ମୋହନ ସରକାର ଆମର ମୁଣ୍ଡରେ ଆଜି ଝୁଲେଇ ଦେଲେଣି। ଏବଂ ଆଜି ମୁଖ୍ୟ ପ୍ରତିବାଦ କରିବାର ମୁଖ୍ୟ କାରଣ ହେଲା, ବିଜୁବାବୁଙ୍କର ନାମକୁ ସେ ମିଟାଇ ଦେବା ପାଇଁ ବିଜେପି ସରକାର ଗୋଟେ ଷଡ଼ଯନ୍ତ୍ର ଚାଲିଛନ୍ତି। ଦୁର୍ଭାଗ୍ୟ, ବିଜେପି ବାଲା ବିଜୁବାବୁଙ୍କର ଗୋଟେ ଦୁର୍ବୃତ୍ତ ତାଙ୍କର ବିଜୁବାବୁଙ୍କର ମୁଣ୍ଡକୁ ବି କାଟି ଦେଇଛନ୍ତି। ସେ ଦୁର୍ବୃତ୍ତକୁ ଅତି ଶୀଘ୍ର ଆରେଷ୍ଟ କରାଯାଉ। ଯଦି ନ କରିବେ, ଆସନ୍ତା ଏଇ ଭିତରେ ଯଦି ତାଙ୍କୁ ଆରେଷ୍ଟ ନ କରିକିରି ଲୋକଲୋଚନକୁ ବିଜେପି ସରକାର ନ ଆଣନ୍ତି, ରାଜରାସ୍ତାରେ ବିଜୁ ଜନତା ଦଳ ଲଢ଼େଇ କରିବ ଏବଂ ପ୍ରତ୍ୟେକ ଭିଲେଜରେ ଏହାକୁ ପ୍ରଦର୍ଶନ କରିବ। ଏବଂ ଆଜିର ମୁଖ୍ୟ ହେଲା, ବିଜୁବାବୁଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଆସନ୍ତା ଦିନରେ ଯେମିତି ଅନ୍ୟାୟ ଆଉ ବିଜେପି ବାଲା ନ କରନ୍ତି, ଏହା ହେଉଛି ବିଜୁ ଜନତା ଦଳର ଚରମବାଣୀ। ଯଦି କରନ୍ତି, କୌଣସି ମନ୍ତ୍ରୀ ଏରିଆରେ ପୁରେଇବାକୁ ବିଜୁ ଜନତା ଦଳ ଆଜି ଶପଥ ନେଉଛି, କୌଣସି ମନ୍ତ୍ରୀ ପୁରେଇ ଦେବୁନୁ ଏବଂ ଗାଁ ଗଣ୍ଡାରେ ତାଙ୍କୁ ଯେଉଁ ଟାଇପ୍ର ନିର୍ଯାତନା ଦେବା କଥା ବିଜୁ ଜନତା ଦଳ ତାଙ୍କୁ ନିର୍ଯାତନା ଦେବ, ଏହାର ତିଳେ ମାତ୍ର ସନ୍ଦେହ ନାହିଁ। ରାଜରାସ୍ତାରେ ଦରକାର ପଡ଼ିଲେ ତାଙ୍କୁ କେଉଁ ଟାଇପ୍ର ଅପଦସ୍ଥ ହେବାକୁ ପଡ଼ିବ ସେ ଚିନ୍ତା ବି କରିନଥିବେ। ବିଜୁ ଜନତା ଦଳ ଦରକାର ପଡ଼ିଲେ ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି।
ଉମରକୋଟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ, ରାଇଘର ବ୍ଲକ ପୂର୍ବତନ ଅଧ୍ୟକ୍ଷା ନବୀନା ନାୟକ, ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତ ଝଙ୍କର, ଉମରକୋଟ ପୌର ପରିଷଦ ଅଧ୍ୟକ୍ଷା ରାଧା ଭତ୍ରା, ଉମରକୋଟ ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ବରିଷ୍ଠ ନେତା କୈଳାସ ନାୟକ, କଲୁ ପଣ୍ଡା, ଭିକି ନାୟକ, ନୀଲାମ ହରିଜନ, ତପନ ଦେବନାଥ, ସରୋଜିନୀ ପରଜା, ବିକ୍ରମ ସରକାର, ଶଙ୍କର ତୁରୁକ, ଅଜିତ ପ୍ରଧାନ ଆଦି ବହୁ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସରକାର ଏହିପରି ମନମୁଖୀ କାର୍ଯ୍ୟ କରିଲେ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆଜି, ତା ଦ୍ୱାରା କିଛି ପ୍ରଭାବ ପଡ଼ିବ କି ରାଜ୍ୟ ସରକାର?
ନିଶ୍ଚିତ ରୂପେ ଅନେକ ପ୍ରଭାବ ପଡ଼ିବ। ଯେହେତୁ ବିଜୁ ବାବୁ ହେଉଛନ୍ତି ଓଡ଼ିଶାବାସୀଙ୍କର ସ୍ପନ୍ଦନ, ଓଡ଼ିଶାବାସୀ ବିଜୁ ବାବୁଙ୍କ ନାଁରେ ଜୀବନ ଦେବା ପାଇଁ ରେଡ଼ି ଅଛନ୍ତି। ଖାସ୍ କରିକି ବିଜୁ ଜନତା ଦଳ ଯେଉଁ ଆଜି ପ୍ରତିବାଦ କରିଛୁ, ବିଜୁ ପରିବାରର ସମସ୍ତ ସଦସ୍ୟ, ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ। ସାରା ଓଡ଼ିଶାର ଜନସାଧାରଣ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆର ଜବାବ ଦେବେ।
ଆଜି ଯେଉଁ ଉମରକୋଟ ମ୍ୟୁନିସିପାଲିଟିରେ ବିକ୍ଷୋଭ ପ୍ରଦର୍ଶନ ହେଇଥିଲା, ଏଟା କାହିଁକି କରିଥିଲେ?
ଦେଖନ୍ତୁ, କାଲି ମାର୍ଚ୍ଚ 5 ବିଜୁବାବୁ ଜୟନ୍ତୀ ଥିଲା, ଯେଉଁଟାକି ବିଜୁବାବୁ ଜୟନ୍ତୀ ତ ପାଳିତ ହେଉଛି, ତା ସହିତ 1993 ମସିହାରେ ମାର୍ଚ୍ଚ 5 ତାରିଖରେ ଯେଉଁ ପଞ୍ଚାୟତ ରାଜ ଦିବସ ଯେଉଁ ଗଠନ ହେଇଥିଲା, କାଲି ଯେଉଁ ନୂତନ ସରକାର ଆସିଛି ତାକୁ ସେ ପଞ୍ଚାୟତରାଜ ଦିବସକୁ କାଲି ସେ କାଟି ଦେଇଛନ୍ତି ଆଉ କାଲି ପଞ୍ଚାୟତରାଜ ଦିବସଟା ହେଇନାହିଁ। ସେଥିଲାଗି ଯେଉଁ ବିଜୁବାବୁଙ୍କର ଯେଉଁ ଜନ୍ମ ଜୟନ୍ତୀ ଯେଉଁ ଥିଲା, ସେଥିପାଇଁ ଯେଉଁ କାଟି ଦେଇଥିଲେ, ସେଟା ପାଇଁ ଆଜି ଆମେ ବିକ୍ଷୋଭ କରିଥିଲୁ ସରକାରଙ୍କ ବିରୋଧରେ।
ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ତାର କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ପଡ଼ିବ। ଯେଉଁ ଏ ନୂତନ ସରକାର ଆସିଛି, ଯେଉଁ ବିଜେପି ସରକାର, ଏ ସବୁ ଜିନିଷରେ ଯେଉଁ ରାଜନୀତି କରୁଛନ୍ତି, ଏ ରାଜନୀତି କରିବାଟା ଠିକ୍ ନାହିଁ। ଯେଉଁ ମହାନ ପୁରୁଷମାନେ ଅଛନ୍ତି, ତାଙ୍କୁ ନେଇ ଯେଉଁ ରାଜନୀତି କରୁଛନ୍ତି, ଆଗାମୀ ଦିନରେ ଆର ଦୃଢ଼ ଜବାବ ଦିଆଯିବ। ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ ହେବ, ତୃଣମୂଳ ସ୍ତରରେ ଜୋରଦାର ବିରୋଧ କରାଯିବ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।